ନମସ୍କାର, ଜୟ ଜଗନ୍ନାଥ। RTI ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ସେକେଣ୍ଡ ଚାପ୍ଟର ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କରେ ଦେଲା, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର, ପୃଥିବୀରେ 3 ଗୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣମଣ୍ଡଳ ଓ ହିମମଣ୍ଡଳ। ଦେନ୍ ଖରେ ଦେଲା, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଉତ୍ତର, ପଏଣ୍ଟ ନମ୍ବର 1, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବେ ପଡ଼ିଥାଏ। ପଏଣ୍ଟ ନମ୍ବର 2, ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଦେନ୍ ଗରେ ଦେଲା ପ୍ରଶ୍ନ, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର, ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ପଏଣ୍ଟ ନମ୍ବର 2, ଗ୍ଲୋବ ଉପରେ ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଘ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଲଣ୍ଡନରେ ଗ୍ରୀନିଚ୍ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ଏବଂ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ବା ପ୍ରମାଣ ସମୟ ଧରାଯାଇଛି। ପଏଣ୍ଟ ନମ୍ବର 2, ଗ୍ରୀନିଚ୍ରେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଭାରତର ପ୍ରମାଣ ଦ୍ରାଘିମା ଅଟେ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ 4 ମିନିଟ୍ ହିସାବରେ ଭାରତର ସମୟ ଗ୍ରୀନିଚ୍ ବା ଲଣ୍ଡନଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହେବ। ତେଣୁ ଲଣ୍ଡନରେ 12 ଘଣ୍ଟା ସମୟରେ ଭାରତର ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। କରେ ଦେଲା, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ଅପସନ୍ ଦେଲା 90 ଡିଗ୍ରୀ, 0 ଡିଗ୍ରୀ, 60 ଡିଗ୍ରୀ, 180 ଡିଗ୍ରୀ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, 0 ଡିଗ୍ରୀ। ଦେନ୍ ଖରେ ଦେଲା, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ତାହେଲେ ଅପସନ୍ ଦେଲା କର୍କଟ କ୍ରାନ୍ତି, ବିଷୁବ ରେଖା, ମକର କ୍ରାନ୍ତି, କୁମେରୁ ବୃତ୍ତ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ବିଷୁବ ରେଖା। ଓକେ, ଦେନ୍ ଗରେ ଦେଲା, ସର୍ବମୋଟ ଦ୍ରାଘିମା ରେଖା କେତୋଟି ଅଛି? ଅପସନ୍ ଦେଲା 360ଟି, 180ଟି, 90ଟି ଏବଂ 240ଟି। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ 360ଟି। ଦେନ୍ ଘରେ ଦେଲା, କୁମେରୁ ବୃତ୍ତର ଅବସ୍ଥିତି। ଅପସନ୍ ଦେଲା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଦକ୍ଷିଣ ଗୋଲାର୍ଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7 ଗୋଟି ସମାକ୍ଷ ରେଖା ଦର୍ଶାଅ। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେମାନେ ଗ୍ଲୋବର ଚିତ୍ର ଅଙ୍କନ କରିଦେବ ଏବଂ ପୃଥିବୀର ମୁଖ୍ୟ 7 ଗୋଟି ସମାକ୍ଷ ରେଖାର ନାମ ଲେଖିବ, ଯେମିତିକି 0 ଡିଗ୍ରୀ ଅକ୍ଷାଂଶ, 5 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ, 23.1/2 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ, 66.1/2 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।